ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମଗ୍ର ଓଡ଼ିଆ ଜାତିର ଗର୍ବ ଓ ଗୌରବ, ସକଳ ବୈଭବ ଜ୍ଞାନ ଗରିମାର ଆଧାର ସେ। ବଡ଼ ଠାକୁରଙ୍କ ଜୀବନଚର୍ଯ୍ୟା ସାଧାରଣ ମଣିଷ ଭଳି। ସେ ଖାଆନ୍ତି, ପିଅନ୍ତି, ଶୁଅନ୍ତି, ସନ୍ଧ୍ୟା ଭ୍ରମଣରେ ବୁଲିବାକୁ ଯାଆନ୍ତି। ଆଉ ଠାକୁର ଆମର ବହୁତ ବନ୍ଧୁବାନ୍ଧବଙ୍କ ପ୍ରିୟ। ସେ ବନ୍ଧୁବାନ୍ଧବଙ୍କ ଘରକୁ ବୁଲିବାକୁ ଯାଆନ୍ତି। ସେ ସର୍ବୋପରି ଜୀବନ ବଞ୍ଚାଇବାର ସାମଗ୍ରିକ ଉତ୍ସ। ସେ ହିଁ କେବଳ ଏକ ମହାଶକ୍ତି, ଏକ ପ୍ରବାହ, ସ୍ୱାଭିମାନରେ ବଞ୍ଚିବାର ମହତ୍ତର ସ୍ତରରେ ପହଞ୍ଚାଇବାର ଏକ ମହାଶକ୍ତିର ଉତ୍ସ। ତାଙ୍କ ମହନୀୟତା ଓ ରାଜକୀୟତା ସାଧାରଣ ମଣିଷକୁ ଅହଂଶୂନ୍ୟ କରିଥାଏ, ସ୍ୱୟଂ ସମ୍ପୂର୍ଣ୍ଣ କରିଥାଏ। ଜୟ ଜଗନ୍ନାଥ। ସେଦିନ ଥାଏ ରାମନବମୀ। ଭୋରୁ ଉଠି କିଛି ନ ଖାଇ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ସମଗ୍ର ଓଡ଼ିଶାର ଗର୍ବ ଆଉ ଗୌରବ, ସାରା ଓଡ଼ିଶାର ପ୍ରିୟ ଭଜନ ସମ୍ରାଟ ଭିକାରୀ ବଳ ସାର୍। ସାର୍ ତ ଏବେ ନାହାନ୍ତି। ଓଡ଼ିଶାର ଘରେ ଘରେ ସାର୍ ପରିଚିତ। ସାର୍ଙ୍କ ଭକ୍ତି ସଙ୍ଗୀତ ଶୁଣିଲେ ମନରେ ଆପେ ଆପେ ଭକ୍ତି ଭାବନା ଜାଗ୍ରତ ହୁଏ। ଏ 1998 ମସିହା କଥା। ଭିକାରୀ ସାର୍ ମହାପ୍ରଭୁଙ୍କ ପାଖକୁ ଯେବେ ଯିବାର ଯୋଜନା କରିଥାନ୍ତି ବା ଯେବେ ଯାଆନ୍ତି, ସେ କିଛି ଖାଦ୍ୟ ଗ୍ରହଣ କରିନଥାନ୍ତି। ମନ୍ଦିରରେ ପହଞ୍ଚିବା ପରେ ମହାପ୍ରସାଦ ସେବନ କରନ୍ତି। ସେଦିନ ନିର୍ଘାତ ଖରାବେଳେ ଯାଇ ଶ୍ରୀମନ୍ଦିରରେ ପହଞ୍ଚି ଯାଇଛନ୍ତି। ମହାପ୍ରଭୁଙ୍କ ଜଣେ ଅତ୍ୟନ୍ତ ପ୍ରିୟ ଭକ୍ତ, ଭଜନ ଆଉ ଭକ୍ତି ସଙ୍ଗୀତରେ ସେ ଥିଲେ ସମ୍ରାଟ। ମହାପ୍ରଭୁଙ୍କ ପ୍ରତି ତାଙ୍କର ସମର୍ପଣ ଭାବ ପାଇଁ ଗଜପତି ମହାରାଜ ତାଙ୍କୁ ଭଜନ ସମ୍ରାଟ ଉପାଧି ଦେଇଥିଲେ। ଆଉ ଏହି ଅନନ୍ୟ ଭକ୍ତଙ୍କୁ ମିଳିଥିଲା ଜଗତର ନାଥ ଜଗନ୍ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ଚାମର ସେବା କରିବାର ସୁଯୋଗ, ଚାମର ସେବା କରିବାର ଆନନ୍ଦ ଭରା ଅନୁଭବ। ଭିକାରୀ ସାରି ତ ଖରାବେଳେ ଯାଇ ପହଞ୍ଚି ଯାଇଛନ୍ତି ମନ୍ଦିରରେ। ଚାମର ସେବା ସରିବା ପରେ ମହାପ୍ରଭୁଙ୍କୁ ଦର୍ଶନ ସାରି ଯାଇ ପହଞ୍ଚି ଯାଉଛନ୍ତି ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିବା ପାଇଁ। ଆଉ ସେଠାରେ ଶୁଣିବାକୁ ପାଉଛନ୍ତି ଯେ ମହାପ୍ରସାଦ ଆଜି ଦିନରେ ନ ବାହାରି ସନ୍ଧ୍ୟାରେ ଅବଢ଼ା ହେବ। କ'ଣ କରିବେ ସାର୍? ସେତେବେଳକୁ ଭିକାରୀ ସାର୍ଙ୍କୁ ବହୁତ ଜୋରରେ ଭୋକ ଲାଗିଲାଣି। ସାର୍ ଭାବୁଥାନ୍ତି, ପ୍ରଭୁ କ'ଣ ମୋତେ ପରୀକ୍ଷା କରୁଛନ୍ତି ନା ପ୍ରଭୁ କ'ଣ ମୋର ପରୀକ୍ଷା ନେଉଛନ୍ତି? ମହାପ୍ରଭୁଙ୍କର ପରମ ଭକ୍ତ, ଏତେ ବଡ଼ ଭକ୍ତ, ମହାପ୍ରଭୁଙ୍କ ଚାମର ସେବା କରିବାର ତାଙ୍କୁ ସୁଯୋଗ ମିଳିଥାଏ। ସେ ତ ସବୁବେଳେ ମହାପ୍ରଭୁଙ୍କ ଭାବରେ ଥାଆନ୍ତି। ତେଣୁ ସେ ଭାବୁଛନ୍ତି, କ'ଣ ପ୍ରଭୁ ମୋତେ ପରୀକ୍ଷା କରୁଛନ୍ତି? ମହାପ୍ରଭୁ ବେଳେବେଳେ ତାଙ୍କ ପ୍ରିୟ ଭକ୍ତ ବା ତାଙ୍କଠାରେ ଅତ୍ୟନ୍ତ ଶ୍ରଦ୍ଧା ରଖୁଥିବା ଭକ୍ତଙ୍କର ପରୀକ୍ଷା ନିଅନ୍ତି। ସେ ବହୁତ ନଟିଆ ନାଗର, ସେ କଳା ଠାକୁର ବହୁତ ହଟ ଲଗାନ୍ତି ଥରେ ଥରେ। ଆଉ ସେଇ ପରୀକ୍ଷାରେ ମହାବାହୁ ଏମିତି ତାଙ୍କ ଭକ୍ତଙ୍କୁ ଏମିତି ପରିସ୍ଥିତିରେ ପକାଇଥାନ୍ତି। କିନ୍ତୁ ପ୍ରକୃତରେ ସେ କରୁଣାମୟ ଦୟାସାଗର ସବୁବେଳେ ଚାହାନ୍ତି କେମିତି ତାଙ୍କ ଭକ୍ତ ସାଙ୍ଗରେ ଟିକେ ଲୀଳାଖେଳା କରିବା ପାଇଁ। ଏମିତି ଦିବ୍ୟ ଅନୁଭୂତି ଆଣନ୍ତି ଆଉ ନିଜେ ଆସି ସେ ସମୟର ବା ସେ ମୁହୂର୍ତ୍ତର ମାନକୁ ସାରା ଜୀବନ ପାଇଁ ଆନନ୍ଦ ଅବିସ୍ମରଣୀୟ କରିଦିଅନ୍ତି। ସବୁଦିନ ପାଇଁ ମହାପ୍ରଭୁ ଓ ତାଙ୍କ ଭକ୍ତଙ୍କର ଏହି ଆନନ୍ଦମୟ ଅନୁଭୂତି ସମସ୍ତଙ୍କ ପାଇଁ ଏକ ଉଦାହରଣ ହୋଇ ରହିଯାଏ। ତାପରେ ଏମିତି ଭାବୁ ଭାବୁ ଭିକାରୀ ସାର୍ ଯାଇ ପହଞ୍ଚି ଯାଇଛନ୍ତି ଗରୁଡ଼ ସ୍ତମ୍ଭ ପାଖରେ। ସେଠାରେ ବହୁତ ଭକ୍ତ ଜମା ହୋଇଥାନ୍ତି। ସାର୍ ଏମିତି ଚିନ୍ତାରେ ବୁଡ଼ିଥାନ୍ତି। ୟାରି ଭିତରେ ଜଣେ ଡେଙ୍ଗା ହୃଷ୍ଟପୁଷ୍ଟ କଳା ମଚମଚ ଯୁବକ ହଳଦିଆ ରଙ୍ଗର ପାଟ ଧୋତି ପିନ୍ଧି ସର୍ବାଙ୍ଗ ଶରୀରରେ ଚନ୍ଦନ ଓ ଚିତା ଚୈତନ ହୋଇ ତାଙ୍କ ଆଡ଼କୁ ଆସୁଥିବାର ସେ ଦେଖୁଥାନ୍ତି। ତାଙ୍କ ଦେହରୁ ଅଗୁରୁ ଓ ଚନ୍ଦନର ବାସ୍ନା ମହକି ଯାଉଥାଏ। ଆଉ ତାଙ୍କ ମୁହଁରୁ ଏକ ପ୍ରକାର ଉଜ୍ଜଳ ଆଲୋକ ବାରି ହୋଇ ପଡ଼ୁଥାଏ, ଯାହାକି ଭିକାରୀ ସାର୍ ସ୍ୱୟଂ ଦେଖିପାରୁଥାନ୍ତି। ସେ ସିଧା ଆସି ମହାପ୍ରସାଦ ଭରା ଏକ ପତ୍ର ଥାଳି ବଢ଼େଇ ଦେଲେ ତାଙ୍କୁ ଖାଇବା ପାଇଁ। ସାର୍ ପଚାରୁଛନ୍ତି, କେତେ ଟଙ୍କା? ଆପଣ ତ ଜାଣିଛନ୍ତି, ମହାପ୍ରସାଦ ଖାଇଲା ମାନେ ଆମକୁ ତା'ର ପାଉଣା ଦେବାକୁ ପଡ଼େ। ତେଣୁ ସାର୍ ସେମିତି ପଚାରୁଛନ୍ତି, କେତେ ଟଙ୍କା ଦେବି? ତାପରେ ସେ ଯୁବକ ଜଣକ କହୁଛନ୍ତି, ଆଗେ ଖାଅ, ଟଙ୍କା କଥା ପରେ ଦେଖାଯିବ। ପାଣି ଆଣିବାକୁ ଯାଉଛି ବୋଲି କହି ସେ ଯୁବକ ଆଉ ଫେରିଲେ ନାହିଁ। ଏହାପରେ ଭିକାରୀ ସାର୍ଙ୍କ ହୃଦୟରେ ଚେତନାର ଉଦୟ ହୋଇଛି। ସେ ଦେଖୁଥାନ୍ତି ଯେତେବେଳେ ସେ ଫେରୁନଥାନ୍ତି ଅପେକ୍ଷା କରି କରି, ଆଉ ସେ ଭାବୁଛନ୍ତି ମନେ ମନେ, କିଏ ଜାଣିଥିଲା ଏମିତି ହେବ ବୋଲି। ମହାପ୍ରଭୁଙ୍କ ପ୍ରତି ସାର୍ଙ୍କର ଭାବ। ସାର୍ ଭାବୁଛନ୍ତି, ମୋ ପରି ଜଣେ ଅକିଞ୍ଚନର କ୍ଷୁଧା ନିବାରଣ ପାଇଁ ସ୍ୱୟଂ ଜଗତର ନାଥ ମହାପ୍ରସାଦ ଆଣିଦେବେ ବୋଲି ବିଶ୍ୱାସ କରିପାରୁନାହାନ୍ତି ନିଜକୁ।
ପ୍ରଭୁ ସତରେ ମୋ ପାଇଁ ଆଣିକିରି ଆସିଥିଲେ ମହାପ୍ରସାଦ। ଭକ୍ତିରେ ଲୀନ ହୋଇଯାଉଛନ୍ତି ଭିକାରୀ ସାର୍। ପ୍ରଭୁଙ୍କୁ ଏତେ ପାଖରେ ପାଇ ଚିହ୍ନି ପାରିଲି ନାହିଁ, ଜାଣିପାରିଲି ନାହିଁ ପ୍ରଭୁଙ୍କୁ। ପ୍ରଭୁ, ଆପଣ ଏ ଅଧମରେ ଏତେ ପାଖରେ ଥିଲେ, କିନ୍ତୁ ଏ ଅଧମ ଆପଣଙ୍କୁ ଜାଣିପାରିଲା ନାହିଁ, ଆପଣଙ୍କୁ ଚିହ୍ନି ପାରିଲା ନାହିଁ। ଧିକ ମୋତେ। ନିଜକୁ ସଦ୍ଧିକାର କରୁଛନ୍ତି ଭିକାରୀ ସାର୍। ଆଉ ଭାବୁଥାନ୍ତି, ମୋ ପ୍ରଭୁଙ୍କୁ ପାଖରେ ପାଇ ଟିକେ ତାଙ୍କର ସେଇ ନାଲିଆ ଓଠରେ, ତାଙ୍କ ନାଲିଆ ଅଧରରେ ଟିକେ ଚୁମ୍ବନ ଦେଇପାରିଲି ନାହିଁ। ନିଜକୁ ସତ୍ଧିକାର କରୁଛନ୍ତି ସାର୍। କଳା ଠାକୁରଙ୍କ ଲୀଳାକୁ ବୁଝିବା, ତାଙ୍କ ଭାବରେ ନିଜକୁ ବାନ୍ଧି ରଖିବା, ଇଏ କେବଳ ସେଇମାନଙ୍କ ପାଖରେ ସମ୍ଭବ ଯିଏ ମହାପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଓ ତାଙ୍କୁ ଜୀବନ ଭରି ଭକ୍ତି ଓ ପ୍ରେମ କରୁଥିବେ। ସତରେ ସେ ଲୀଳାମୟ ପ୍ରଭୁଙ୍କର ସତରେ ଲୀଳା ବହୁତ ଅଦ୍ଭୁତ, ଅବିସ୍ମରଣୀୟ। ଜୟ ଜଗନ୍ନାଥ।